ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ସାଇ ସୁମି PD 2 express channel ତରଫରୁ। ଫ୍ରେଣ୍ଡସ୍, ମୁଁ ଆଜି ଏକ ଏମିତି ଜାଗାରେ ଆସି ପହଞ୍ଚିଛି। ଏ ଜାଗାର ନାଁ ତ କହିଲେ ଆପଣଙ୍କୁ ବୋଧହୁଏ ଆପଣ ବହୁତ ଖୁସି ହେବେ। ଆଉ ଏଠି ଗୋଟେ ଐତିହ୍ୟ ପୀଠ ଆଉ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ତେଣୁ ଫ୍ରେଣ୍ଡସ୍, ଆମେ ଆସି ନିମାପଡ଼ାରେ ପହଞ୍ଚିଛୁ, ଚାରି ଛକ ଦେଇ ଅମରେଶ୍ୱର ଦେଇ ଆପଣଙ୍କର 84ର ଗୋଟେ ଗ୍ରାମକୁ। ଏଠି ଏ 84 ଗ୍ରାମ ପାଖରେ ସାଇଡରେ, ରୋଡ ସାଇଡରେ ଅଛନ୍ତି ମା ବାରାହୀଙ୍କ ମନ୍ଦିର। ଏଇ ବାରାହୀଙ୍କ ମନ୍ଦିରରେ ବା ଆପଣଙ୍କ ବାରାହୀଙ୍କ ମନ୍ଦିର ଗେଟ୍ ପାଖରେ ଆମେ ଆସି ପହଞ୍ଚିଛୁ। ମା ବାରାହୀଙ୍କ ମନ୍ଦିର ଗେଟ୍ ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ଭିତରକୁ ଏଣ୍ଟ୍ରି କରିନାହୁଁ। ବର୍ତ୍ତମାନ ମା ବାରାହୀଙ୍କ ମନ୍ଦିର ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ। ଆମେ ବର୍ତ୍ତମାନ ଧୀରେ ଧୀରେ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଇଠି ମା ବାରାହୀଙ୍କ ମନ୍ଦିର ବିଷୟରେ ବହୁତ କିଛି ପୂର୍ବାନୁପୁରୁଷରୁ ତଥ୍ୟ ରହିଛି। ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଏ ମନ୍ଦିରର କିଛି ସାମଞ୍ଜସ୍ୟ ରହିଛି, ଯେଉଁ ସାମଞ୍ଜସ୍ୟଟା ମୁଁ ଆପଣଙ୍କ ଆଗରେ ପ୍ରତିପାଦନ କରିବି ଫ୍ରେଣ୍ଡସ୍। ତେଣୁ ମୁଁ ଧୀରେ ଧୀରେ ଏଇ ବାରାହୀ ମନ୍ଦିରର ଭିତରକୁ ଏଣ୍ଟ୍ରି କରୁଛି। ଆପଣମାନେ ଦେଖୁଥାନ୍ତୁ, ମୁଁ ଏଇ ବାରାହୀ ମନ୍ଦିର ଭିତରକୁ ଆସ୍ତେ ଆସ୍ତେ ଏଣ୍ଟ୍ରି କରୁଛି। ଏଇ ବାରାହୀ ମନ୍ଦିର ଭିତରକୁ ଯାଉଛି। କେତେ ଲୋଭନୀୟ ପରିବେଶ ହେଇଛି। ଏ ବାରାହୀ ମନ୍ଦିର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି କେତେ ସୁନ୍ଦର ଭାବରେ କରାହେଇଛି। ଏଠି ଦେଖନ୍ତୁ, ବାରାହୀଙ୍କ ମନ୍ଦିରର ଏଇ ଯୋଉ ସାଜସଜା, ଏଇ ଯୋଉ ଗଛ ଡିଜାଇନ ଦେଖୁଛନ୍ତି, ଏ ଗୋଟେ ସ୍ୱତନ୍ତ୍ର ପାର୍କ ଟାଇପର ଲାଗୁଛି ଏ ବାରାହୀଙ୍କ ମନ୍ଦିରର ପୀଠ, ମା ବାରାହୀ ମନ୍ଦିରଙ୍କ ପୀଠ। ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ପ୍ରାଙ୍ଗଣକୁ ଗତି କରୁଛୁ। ଦେଖୁଥାନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ମନ୍ଦିର ଚାରିପାଖକୁ ଯାଉଛି। ବର୍ତ୍ତମାନ ମାଙ୍କ ଚାରିପଟେ ଯୋଉ ଅଛି ପୀଠ, ଏଇ ପୀଠରେ ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଏ ଗଛ କେତେ ସୁନ୍ଦର ଭାବରେ କଟା ହେଇଛି। ଏଠି ପ୍ରାୟ ଲୋକ ଆସନ୍ତି। ଏ ମାଙ୍କର ବହୁତ ଐତିହ୍ୟ ଅଛି। ମାଙ୍କ ବିଷୟରେ ବହୁତ କଥା ଜାଣିବାର ଅଛି, କାହିଁକି ନା ଇଏ ହେଲେ ଯୋଉ ଆଠଟି ଚଣ୍ଡୀ, ଚଣ୍ଡୀରୁ ଗୋଟେ ଚଣ୍ଡୀ ହେଉଛି ମା ବାରାହୀ। ଦେଖୁଥାନ୍ତୁ, ଏଠି କେତେ ସୁନ୍ଦର ଲୋଭନୀୟ ପରିବେଶ ପ୍ରତିକୂଳ ହେଇଛି। ଆପଣମାନେ ଏଠି ଆସିଲେ ଖୁସିରେ ବସିପାରିବେ। ଆଉ ଦେଖୁଥାନ୍ତୁ, ଏଇଠି ଗୋଟେ ଗଛ ଅଛି, ବହୁତ ଶାନ୍ତ ପରିବେଶ ଏଠି। ଏଠି ବି ବହୁ ରୋଷେଇବାସ କରାହୁଏ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇ ମନ୍ଦିରର ଐତିହ୍ୟ, ମୁଁ ମନ୍ଦିରର ଚାରି ପାର୍ଶ୍ୱରେ ଆଉ ଆମ ପାଖରେ ଏଇଠି କିଛି ଲୋକ ବି ଏଠିକି ଆସୁଛନ୍ତି ବୁଲିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ମନ୍ଦିର କିମ୍ବଦନ୍ତୀ ବିଷୟରେ ଆମ ପାଖରେ ଜଣେ ଅଛନ୍ତି, ଭାଇନା ଜଣେ ଅଛନ୍ତି। ଭାଇନାଙ୍କ ନାଁକୁ ତ ପଚାରି ବୁଝିବା। ଭାଇନା ଏଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ କହିବେ ଆପଣମାନଙ୍କୁ। ଆପଣମାନେ ଏଇଟାକୁ ଲଗାତାର ପ୍ରୋସେସରେ ଶୁଣି ଚାଲନ୍ତୁ, କାହିଁକି ନା ଯଦି ମନ୍ଦିର କିମ୍ବଦନ୍ତୀଟା ଆପଣଙ୍କର ଲଗାତାର ନ ଶୁଣିବେ, କଣ୍ଟିନ୍ୟୁରେ ନ ଦେଖିବେ, ତାହେଲେ ଆପଣ ବି ଏଠୁ କିଛି ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭାଇନାକୁ ପଚାରିବି। ଭାଇନା, ଆପଣଙ୍କ ନାଁଟା?
ବିଭୂତି ଭୂଷଣ ଦାସ।
ଭାଇନାଙ୍କ ନାଁ ହେଉଛି ବିଭୂତି ଭୂଷଣ ଦାସ। ଆଚ୍ଛା, ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆପଣ କିଛି ଜାଣିଛନ୍ତି?
ତ ଦଶମ ଶତାବ୍ଦୀର ମନ୍ଦିର। ଆକୁ ଭୌମ ଆଉ ସୋମ ବଂଶର ରାଜା ମାନେ, ଉଭୟ ବଂଶର ରାଜା ମାନେ, ଜଣେ ତିଆରି କରିଛି, ଜଣେ ପୂର୍ଣ୍ଣାଙ୍ଗ କରିଛି। ଏଥିରେ ତଳଟା ତଳ ଇଏରେ ତଳ ଫେଜରେ ଅଛି ରାମାୟଣର ଚିତ୍ର, ଉପର ଫେଜରେ ଅଛି ମହାଭାରତର ଚିତ୍ର। ଦକ୍ଷିଣରେ ଗଣେଶ, ସରି, ପଶ୍ଚିମରେ ସୂର୍ଯ୍ୟ। ଏଇଟା ହଉଛି ଗୋଟେ ଏକ୍ସେପସନ। ଯୋଉଠି ଅଛି ଚାରିପଟେ ସୂର୍ଯ୍ୟ ଅଛନ୍ତି, କିନ୍ତୁ ପଶ୍ଚିମରେ ସୂର୍ଯ୍ୟ, ଇଏ ହଉଛି ଗୋଟେ ଏକ୍ସେପସନ ଇଏ ମନ୍ଦିରର। ଆଉ ପ୍ରାଚୀ କୂଳରେ ତ ତିଆରି ଆଉ।
ଆଚ୍ଛା, ପ୍ରାଚୀ କୂଳରେ ଏଇ ମନ୍ଦିରଟି ତିଆରି। ଆଚ୍ଛା ଭାଇନା, ଏଠି ଗୋଟେ ତ ପରିବେଶଟା ଅତି ପ୍ରତିକୂଳ ହେଇଛି। ଏଠି ପ୍ରାୟ ଦର୍ଶକମାନେ ବାହାରୁ ବି ଆସୁଥିବେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଗଣତି କରାଯାଉ। ବହୁ ଯାତ୍ରୀମାନେ ବି ଆସୁଛନ୍ତି, ଏଠି ବସା ଉଠା କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଯୋଉ ଭାଇମାନେ ଏଇ ଯଦି ପିକନିକ ସ୍ପଟ କରିବାକୁ ଚାହାନ୍ତି, ଯଦି ଏଠି ଆସି ବୁଲିବେ, ଏଇ ଜାଗାରେ ରହି ବସିବେ, ଫଟୋ ଉଠେଇବେ, ଏ ଗୋଟେ ଆପଣଙ୍କୁ ଗୋଟେ ପାର୍କ ଟାଇପର ଲାଗୁଛି। ଏଠି ପିକନିକ ସ୍ପଟ ଏଇଟା। ଆପଣ ସବୁ ଦେଖୁଥିବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି, କିଛି ଅଂଶ ତ ଆପଣମାନଙ୍କୁ ଦେଖେଇଛି, ଆପଣ ଦେଖିଛନ୍ତି। ଏଠି ବସିବା ପାଇଁ ସୁବିଧା ଅଛି। ଏଠି ଗଛ ବହୁତ ସୁନ୍ଦର ଗଛ ଅଛି। ଆପଣ ଏଠି ବହୁତ ଛାଇ ବି ପାଇପାରିବେ, ବହୁ ଖରାରୁ ରକ୍ଷା ପାଇପାରିବେ। ଭାଇନା ମନ୍ଦିରର କିଛି କିମ୍ବଦନ୍ତୀ କହିଲେ। ଭାଇନା, ଆଉ ମନ୍ଦିର ବିଷୟରେ ଆପଣ କଣ ଜାଣିଛନ୍ତି?
ଦଶମ ଶତାବ୍ଦୀର ମନ୍ଦିର, ଭୌମ ସୋମ।
ଆଚ୍ଛା, ମାଙ୍କ ମହିମା ବିଷୟରେ ଆପଣ କଣ କୁହନ୍ତୁ?
ମହିମା ପ୍ରଚୁର, ଅନେକ ମହିମା। ତ ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ତାଙ୍କର ବହୁ ଇଏ ଅଛି। ଆମେ ବି ଜାଣିବା ଭିତରେ ଦି ତିନିଟା କେସ୍ ଆମେ ଜାଣିଲାଣୁ, ମାନେ ପ୍ରପର କେସ୍। ଆଗରୁ ତ ଲୋକ କଥା ଥିଲା ଯେ କଣ ମାନେ ବାହାରେ ବୁଲନ୍ତି, ଯଦି କିଏ ମାନେ ତାଙ୍କ ହାବୁଡ଼େ ପଡେ ସେ ଖାଆନ୍ତି। କିନ୍ତୁ ଆମେ ସେଟାକୁ ବିଶ୍ୱାସ କରୁନି, କାରଣ ମା କେବେ ପିଲାମାନଙ୍କୁ ମାରି ଖାଏନି। କୋଉଠି ନାହିଁ। ପୂର୍ବରୁ ତ ଏଠି କେହି ଆସୁନଥିଲେ, ଗୋଟେ ଜଙ୍ଗଲ ଥିଲା, ମନ୍ଦିର ଭାଙ୍ଗିକି ଥିଲା। 71 ମସିହାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ନେଲା, ତାପରେ ୟାର ସବୁ ମାନେ ତିଆରି ହେଲା।
ରକ୍ଷଣାବେକ୍ଷଣ କାର୍ଯ୍ୟ କରାଗଲା।
ରକ୍ଷଣାବେକ୍ଷଣ ହେଲା, ରାସ୍ତା ବି ନଥିଲା, ରାସ୍ତା ହେଲା। ଆଉ ଚାରି ଜଣ ଜଗୁଆଳି ସେତେବେଳେ ପ୍ରଥମେ ତିନି ଜଣ ଥିଲେ, ତାପରେ ଚାରି ଜଣ ରହିଲେ। ତାପରେ ଯାହା ଯେମିତି ୱାସିଂ ହୁଏ, ଇଏ ହୁଏ, ସବୁ ହୁଏ। ପିକନିକ ବି ହଉଥିଲା। ପିକନିକ କରିକି ଯୋଉ ମଦ ଫଦ ପିଇ ଏଠି ଗଣ୍ଡଗୋଳ କଲେ, ବାଡିଆ ପିଟା ହେଲେ, ତ ଗଭର୍ଣ୍ଣମେଣ୍ଟ ତାକୁ ପିକନିକ ବନ୍ଦ କରିଦେଲା। ଯିଏ ଆସିବ ବୁଲିବ, କିନ୍ତୁ ଏଠି ଆଉ ରୋଷେଇ ନା, ରୋଷେଇବାସ
ରୋଷେଇବାସ କରିପାରିବେ ନାହିଁ। ତେଣୁ ଏଇଟା ତାହେଲେ ପର୍ଯ୍ୟଟନ ସ୍ଥଳୀ ନାହିଁ କି? ପର୍ଯ୍ୟଟନ ସ୍ଥଳୀ, ଆପଣ ଆସିବେ, ବୁଲି ବାଲିକିରି ଏଠି ଖୁସି ମଜା କରିକି ଯାଇପାରିବେ।
ପର୍ଯ୍ୟଟନ ସ୍ଥଳୀ। ଏଠି ବୁଲିବେ, ଚାଲିବେ।
କିନ୍ତୁ ଭାଇନାଙ୍କଠୁ ମାଙ୍କ ବିଷୟରେ
ଜଣଙ୍କର ଝିଅକୁ ଆମର +2 କାଉନସିଲର ଚେୟାରମ୍ୟାନ ନା କଣ ଥିଲା, ତା ଝିଅକୁ କିଡନାପ କରି ନେଇଗଲା ତା ପୁଅ। ସେ ଜଣେ ଦୁବାଇରେ ଜଣେ ଇଞ୍ଜିନିୟର, ତାଙ୍କ ପୁଅ ଝିଅକୁ କିଡନାପ କରି ନେଇଗଲା। ସେ ପୋଲିସରେ ଯେତେ ଅଭିଯୋଗ କଲା, ପୋଲିସ ବାଲା ଶୁଣିଲେନି। ପୁଅ ହାଇକୋର୍ଟକୁ ଗଲା, ହାଇକୋର୍ଟରେ ବିଚାର ବି ହେଇନଥାଏ। ସେ ଆସିଲା, ତାଙ୍କୁ କିଏ କହିଲା, ତମେ ମାଙ୍କ ପାଖରେ ଶରଣ ପଶ, ଏଠି ଗୋଟେ ଯଜ୍ଞ କର 7 ଦିନ, ଆଉ ନିଶ୍ଚୟ ତମେ ଫଳପ୍ରଦ ହବ। ସେ ଆସିଲା, ଯଜ୍ଞ କଲା। ସେ ମାନେ ପୁରା ବିଧିବଦ୍ଧ ଭାବରେ, ପୁରା ଶୁଦ୍ଧପୁତ ଭାବରେ କଲା। ଦିନ ସାରା କିଛି ଖାଏନି, କିଛି ବି ଖାଏନି। ଯଜ୍ଞ ସରିଲେ ଫଳ ଯାହା ଖାଇବ, ତାପରେ ରୋଷେଇବାସ କରିବେ। ସେ ଗାଁରେ ଆମର ରହିଲେ, 8 ଦିନ ବି ଭଡ଼ା ରହିଲେ, ରହିକିରି କଲେ। ଯୋଉଦିନ ଯଜ୍ଞର ପୂର୍ଣ୍ଣାହୁତି, ଠିକ ସେଇଦିନ ତାଙ୍କୁ ଫୋନ ଆସିଲା ଜଳନ୍ଧରରୁ ଯେ ତମ ଝିଅ ଏଠି ଧରା ପଡ଼ିଛି, ଆସ।
ଯାହା ହଉ, ମାଙ୍କର ବହୁତ ମହିମା।
ଲାଷ୍ଟ ଦିନ ଏଠୁ ଗଲେ ପଞ୍ଜାବ, ତାଙ୍କ ଝିଅକୁ ଆଣିକିରି ଆସିଲେ, କେସ୍ କାସ ହେଲା।
ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଆମେ ମନ୍ଦିରର କାରୁକାର୍ଯ୍ୟ। ଆମେ ତ ମାଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇନାହୁଁ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଦିରର କାରୁକାର୍ଯ୍ୟ ଦେଖାଉଛି। ମାଙ୍କର ଯେ ଷୋଳ ପୂଜା ପାଳି ରୋଷେଇ ହୁଏ ଏଠି, ଷୋଳ ପୂଜା ପାଳି ରୋଷେଇ ବର୍ତ୍ତମାନ ହେଉଛି ମାଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖୁଥାନ୍ତୁ, ଏଠି ବର୍ତ୍ତମାନ ମାଙ୍କର କାରୁକାର୍ଯ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମାଙ୍କର କାରୁକାର୍ଯ୍ୟ ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ କଣ୍ଟିନ୍ୟୁ ପ୍ରୋସେସରେ ମୁଁ ଧୀରେ ଧୀରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ବର୍ତ୍ତମାନ ମାଙ୍କର ଦେଖୁଥାନ୍ତୁ। ଏ ମନ୍ଦିରର ଉଚ୍ଚତା ଆପଣ ଦେଖୁଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖୁଥାନ୍ତୁ, ମୁଁ ମାଙ୍କର ଏଇ କାରୁକାର୍ଯ୍ୟ ଗୁଡ଼ାକ ଦେଖାଉଛି ଆପଣଙ୍କୁ, କେତେ ଲୋଭନୀୟ କାରୁକାର୍ଯ୍ୟ। ତେଣୁ ଏଠି ଦେଖନ୍ତୁ, ଆସୁଛନ୍ତି ବି ବହୁତ ପିଲା ଏଠି ଆସୁଛନ୍ତି ବୁଲାବୁଲି କରିବା ପାଇଁ କି ଫଟୋ ନେବା ପାଇଁ, ସ୍ନାପ୍ ନେବା ପାଇଁ। ଦେଖୁଛନ୍ତି, ମାଙ୍କର ଆମେ ମନ୍ଦିରର କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖାଉଛୁ, ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ଆମେ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇ ଆପଣମାନଙ୍କୁ ଦେଖାଉଛୁ। ଦେଖୁଥାନ୍ତୁ, ମାଙ୍କର ମନ୍ଦିର ଚତୁଃପାର୍ଶ୍ୱ ଆମେ ଦେଖାଉଛୁ। ବର୍ତ୍ତମାନ ଏବେ ଆମେ ମାଙ୍କ ପାଖକୁ ଯାଉନାହୁଁ, ଯାଇନାହୁଁ। ଆମେ ଦେଖୁଥାନ୍ତୁ। ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ମାଙ୍କ ଚତୁଃପାର୍ଶ୍ୱରେ ବର୍ତ୍ତମାନ ବୁଲୁଛୁ। ମାଙ୍କୁ ବର୍ତ୍ତମାନ ଏପର୍ଯ୍ୟନ୍ତ ମାଙ୍କ ମନ୍ଦିରକୁ ଯାଇନାହୁଁ।
ଆସୁନ।
ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବୁଲି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆପଣ କଣ୍ଟିନ୍ୟୁ ପ୍ରୋସେସରେ ଦେଖି ଚାଲନ୍ତୁ। ଏ ମାଙ୍କ ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ମାଙ୍କ ମନ୍ଦିରରେ ପହଞ୍ଚିଛୁ, ମାଙ୍କ ମନ୍ଦିର ଭିତରେ। ତେଣୁ ଆମେ ମନ୍ଦିର ଭିତରେ ଦେଖାଉଛୁ, ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ଦେଖୁଥିଲୁ। ବର୍ତ୍ତମାନ ଏବେ ମାଙ୍କ ମନ୍ଦିର ଭିତରର ପାର୍ଶ୍ୱକୁ ଦେଖାଉଛୁ, ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ ଦେଖେଇବି ମାଙ୍କ ମନ୍ଦିର। ଦେଖନ୍ତୁ ମାଙ୍କ ମନ୍ଦିର, ମା ମନ୍ଦିରରେ ବସିଛନ୍ତି, କେତେ ସୁନ୍ଦର ସାଜସଜା ମା ହେଇଛନ୍ତି। ମାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମା ଦେଖନ୍ତୁ, ଏଠି ଯାହା ମାନସିକ କରିବେ ତାହା ହିଁ ମାଙ୍କ ପାଖରେ ସବୁ ଫୁଲଫିଲ୍ ହେବ। ତେଣୁ ଏଠି ମାଙ୍କର ବହୁ ଶାଢ଼ୀ ଶୁଖିଛି, ମାଙ୍କର ପିନ୍ଧା ଶାଢ଼ୀ ଶୁଖିଛି। ତେଣୁ ଦେଖୁଥାନ୍ତୁ, ଏଠି ମାଙ୍କର ଶାଢ଼ୀ ବି ନୂଆ ଶାଢ଼ୀ ବି ଥୁଆ ହେଇଛି, ଯେଉଁ ଦାତାମାନେ ଦେଇଛନ୍ତି ମାଙ୍କର ଏଠି ତାଙ୍କର ମାନସିକ ପୂରଣ ପାଇଁ। ତେଣୁ ମା ବର୍ତ୍ତମାନ ଷୋଳ ପୂଜାରେ ବସିଛନ୍ତି। ଦେଖୁଥାନ୍ତୁ, ଆମେ ବର୍ତ୍ତମାନ ମାଙ୍କ ପାଖରେ ଏଠି ଆସି ପହଞ୍ଚିଛୁ। ଏଠି ମୋ ସହିତ ଆସିଥିଲେ ଆମର ରମେଶ ଚନ୍ଦ୍ର ଖୁଣ୍ଟିଆ ଭାଇ। ମୁଁ ଏଇ ରମେଶ ଚନ୍ଦ୍ର ଖୁଣ୍ଟିଆ ଭାଇକି କହିବି, ସେ କିଛି ମାଙ୍କ ବିଷୟରେ କୁହନ୍ତୁ। ଆଉ ଭାଇ, ଏଠି ଆପଣ ଆସିଛନ୍ତି ମାଙ୍କ ପାଖକୁ, କ'ଣ ପାଇଁ ଆସିଛନ୍ତି ଏଠି କୁହନ୍ତୁ, କ'ଣ ପାଇଁ ମାଙ୍କ ପାଖକୁ ଆସିଛନ୍ତି?
ଆଜି ଏଠି ମାଙ୍କ ପାଖରେ ଗୋଟେ ରୋଷେଇ ଅଛି ତ, ତେଣୁ ସେଥିପାଇଁ ଆମେ ଆସିଥିଲୁ ନିମନ୍ତ୍ରଣରେ।
ଆଚ୍ଛା, ଏଠି ବର୍ତ୍ତମାନ ଦେଖୁଥାନ୍ତୁ, ମାଙ୍କ ମନ୍ଦିର ତ ମୁଁ ଦେଖେଇଲି। ଏଠି ଷୋଳ ପୂଜା ପାଳି ଅଛି। ରମେଶ ଭାଇ ଆସିଛନ୍ତି ବର୍ତ୍ତମାନ ମାଙ୍କ ଷୋଳ ପୂଜା ପାଳିରେ ଖାଇବା ପାଇଁକି ଏଠି ନିମନ୍ତ୍ରଣରେ। ତେଣୁ ଆମେ ମାଙ୍କ ମନ୍ଦିରର ଏପର୍ଯ୍ୟନ୍ତ ବୁଲିକିରି ଆପଣଙ୍କୁ ଦେଖାଉଥିଲୁ ମାଙ୍କ ମନ୍ଦିର ଭିତରର ଅବସ୍ଥା। ତେଣୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲୋଭନୀୟ ହେଇଛି ମାଙ୍କ ମନ୍ଦିର।
ଆଉ ମାଙ୍କର ଏଠି ପ୍ରବଳ ମହିମା। ଆପଣ ଯଦି ଯାହା ମାନସିକ କରିବେ, ଏଠି ଆପଣଙ୍କର ସବୁ ମାନସିକ ପୂର୍ଣ୍ଣ ହେବ। ତେଣୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ପ୍ରୋସେସରେ ଭିଡ଼ିଓ ଦେଖି ଚାଲନ୍ତୁ। ମୁଁ ଆପଣଙ୍କୁ ଆଗକୁ ଆଗକୁ ଆହୁରି ସୁନ୍ଦର କୌତୂହଳୀୟ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି ଚାଲିବେ। ମାଙ୍କ ମନ୍ଦିରର ଫ୍ରଣ୍ଟ ମୁଁ ଦେଖାଉଛି। ଏଠି ମାଙ୍କ ମନ୍ଦିର ଫ୍ରଣ୍ଟରେ ବହୁ ବ୍ୟକ୍ତି ବସିଛନ୍ତି। ଏଠି ରୋଷେଇବାସ ପାଇଁ ନିମନ୍ତ୍ରଣରେ ଆସିଛନ୍ତି। ତେଣୁ ଦେଖନ୍ତୁ, ମାଙ୍କର ଏଠି ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ।
ଯୋଉମାନେ ବହୁ ବାହାର ଟୁରିଷ୍ଟ ବସ୍।